ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଗୋଟେ ଘରୋଇ ଫେସ୍ ପ୍ୟାକ୍ ରେଡ଼ି କରିବାକୁ ଯାଉଛି, ଯେଉଁଟାକି କଫି, ହଳଦୀ ଆଉ ଟମାଟୋରେ। କଫିକୁ ପୁରା ପାଉଡ଼ର ବନେଇଦେବେ। କଫି ଯେତିକି ନେବେ, ତା'ର 1/4 ନିଅନ୍ତୁ ହଳଦୀ ଆଉ ଗୋଟେ ଟମାଟର ଗୋଟେ ସ୍ଲାଇସ୍ କାଟିକି ନେଇଯିବେ। ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ଗୋଟେ ବଢ଼ିଆ ପେଷ୍ଟ ରେଡ଼ି ହେଇଯିବ, ଯେଉଁଟାକି ଫେସ୍ରେ ଆପ୍ଲାଏ କରିବା ପାଇଁ। କଫିରେ କ'ଣ ହୁଏ ନା, ଆମ ସ୍କିନ୍ରେ ଯେଉଁ ଡେଡ଼୍ ସେଲ୍ସ ଥାଏ ନା, ଯେଉଁଟା ବାହାରି ନପାରେ, ତା'ର ସ୍କ୍ରବିଂରେ ନା ସେଟା ଇଜିଲି ବାହାରିଯାଏ ଆଉ ଫେସ୍କୁ କ୍ଲିନ୍ କରିଦିଏ। ଆଣ୍ଡ ହଳଦୀ, ଟମାଟୋ, ହଳଦୀ ବି ବହୁତ ବେନିଫିଟ୍ ଆମ ବଡ଼ି ପାଇଁ, ଆମ ସ୍କିନ୍ ପାଇଁ। ଆଣ୍ଡ ଟମାଟୋରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍ର ଡାର୍କ ସ୍ପଟ୍ସ ହେଲା ଆଉ ଇରିଟେଟିଂ ହେଲା, ଯେମିତିକି ମାନନ୍ତୁ ବ୍ରଣ ବଗେରା ଏମିତି ହେଲା, ତାକୁ ନ ହେବାକୁ ଦିଏ ନା ଭିଟାମିନ୍ ସି। ଯେଉଁ ତିନିଟା ଜିନିଷର ମିକ୍ସରେ ବହୁତ ଭଲ। ଦେଖନ୍ତୁ, ଗୋଟେ ଭଲ ପେଷ୍ଟ ରେଡ଼ି ହେଇଯାଇଛି ଆମ ଫେସ୍ରେ ଆପ୍ଲାଏ କରିବା ପାଇଁ। ଆକୁ ଫେସ୍କୁ ୱାଶ୍ କରିକି ଆପଣ ଆପ୍ଲାଏ କରନ୍ତୁ ଆଣ୍ଡ 10ରୁ 15 ମିନିଟ୍ ଆକୁ ରଖିକି ତାପରେ ଆପଣ ୱାଶ୍ କରିଦେବେ। ଦେଖନ୍ତୁ, ୱିକଲି ଥରେ ଆପଣ ଆପ୍ଲାଏ କରିଲେ ବେଟର୍ ରେଜଲ୍ଟ ମିଳିବ। ମୁଁ ବି ଆକୁ 2-3 ଥର ଆପ୍ଲାଏ କଲା ପରେ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ବିଲକୁଲ chemical free and easy use. So ଆପଣ ୟୁଜ୍ କରନ୍ତୁ ଆଣ୍ଡ ବେଟର୍ ରେଜଲ୍ଟ କ'ଣ ଆପଣ କେମିତି ଆପଣଙ୍କୁ ଲାଗିଲା, ଆପଣ ମୋତେ କମେଣ୍ଟରେ କହିବେ। And thank you so much. Like କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Love you all. Jay Jagannath. And next video କ'ଣ ଆସିବ, ଆପଣମାନେ କମେଣ୍ଟରେ କହିବେ। ଆଣ୍ଡ ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି କେଉଁ କେଉଁ ଦିନ ଭିଡ଼ିଓ ଆସିବ, ଥରେ ଚେକ୍ କରିନେବେ। Thank you so much and stay connected. Love you guys. Bye bye.